ନୂଆବର୍ଷର ଆରମ୍ଭରୁ ଏକ ବଡ଼ ବିପର୍ଯ୍ୟୟ ସମ୍ପର୍କରେ ଲଗାତାର ବିଗତ 10ରୁ 15 ଦିନ ଧରି ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏବଂ ଏହି ରିପୋର୍ଟ ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି, ଏହା ନିଶ୍ଚିତ ମାତ୍ରାରେ ଭୀତ ସଞ୍ଚାର ତ କରିବ, କିନ୍ତୁ ଏହାର ସମାଧାନ ପାଇଁ ଏକ ବ୍ୟାପକ ସ୍ତରରେ ପ୍ରୟାସ ଆରମ୍ଭ ହୋଇଯାଇଛି। ମୁଁ ଯେଉଁ ସମ୍ପର୍କରେ କହୁଛି, ତାହା ହେଉଛି ଯୋଶୀ ମଠ ସମ୍ପର୍କିତ ଖବର। ଯୋଶୀ ମଠରେ ବା ଉତ୍ତରାଖଣ୍ଡର ଯୋଶୀମଠ ସହର ଦିନକୁ ଦିନ ଦବି ଯାଉଥିବାର ଏକ ରିପୋର୍ଟ, ଯାହାକି ସାଂଘାତିକ ବୋଲି କୁହାଯାଏ ଏବଂ ଅନେକ ଘରରେ ଏଥିରେ ଫାଟ ପଡ଼ିବା ମଧ୍ୟ ଏକ ବିପଜ୍ଜନକ ବ୍ୟାପାର ବୋଲି ଜଣାପଡ଼ିଛି। ପ୍ରଥମେ ରିପୋର୍ଟକୁ ଆଲୋଚନା କଲା ପରେ ପରବର୍ତ୍ତୀ ଅଧ୍ୟାୟରେ ଏହାର ଅନ୍ୟାନ୍ୟ ପ୍ରସଙ୍ଗ ପ୍ରତି ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ସମ୍ପ୍ରତି ଯଦି ଆମେ ଖବରକୁ ଧରିବା, ତାହେଲେ ଉତ୍ତରାଖଣ୍ଡର ଯୋଶୀମଠ ସହର ପ୍ରତି ଦିନକୁ ଦିନ ଯେଉଁ ବିପଦ ବଢ଼ି ଚାଲିଛି, ଏହାକୁ ଖାଲି କରିବା ପାଇଁ ଏବେ ଜୋରସୋର ଉଦ୍ୟମ ଆରମ୍ଭ ହୋଇଛି। 4500 କୋଠାରୁ ପ୍ରାୟ 700 କୋଠା ଘରରେ ଏକ ବିରାଟ ବିରାଟ ଫାଟ ଦେଖାଯିବା ଲୋକଙ୍କୁ ଚିନ୍ତିତ କରିଛି। 40% ରାସ୍ତାରେ ମଧ୍ୟ ଫାଟ ହୋଇଥିବାର ଦେଖାଯାଇଛି, ଯାହା ଆପଣମାନଙ୍କ ନଜରରେ ଥିବ। ତେଣୁ ଏସ୍ଡିଆର୍ଏଫ୍ ହେଉ ବା ଏନ୍ଡିଆର୍ଏଫ୍ ଟିମ୍ ଏଥିରେ ବ୍ୟାପକ ମାତ୍ରାରେ ନିଜର କାର୍ଯ୍ୟଧାରା ଜାରି ରଖିଛନ୍ତି ଏବଂ ଯୋଶୀ ମଠକୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ ରୂପରେ ମଧ୍ୟ ଘୋଷଣା କରାଯାଇଛି। ଯେଉଁ ଅଞ୍ଚଳରେ ମାଟି ଦବିବା ପ୍ରକ୍ରିୟା ଆରମ୍ଭ ହୋଇ ଧୀରେ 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 ବଢ଼ିବା ଲାଗିଛି ଏବଂ ଅଧିକ ଫାଟ ଦେଖିବାକୁ ମିଳୁଛି, ସେଠାରେ ଲୋକଙ୍କୁ ଖାଲି କରାଯିବାର ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ପ୍ରାୟ ଅନେକ ଲୋକଙ୍କୁ ଏବେ ଅନ୍ୟତ୍ର ଥଇଥାନ କରାଯାଇଥିବା ବେଳେ 1500ରୁ ଅଧିକ ଲୋକ ରିଲିଫ ଶିବିରରେ ମଧ୍ୟ ଆଶ୍ରୟ ନେଇଛନ୍ତି ଏବଂ ଏହା କ୍ରମାଗତ ଭାବରେ ଚାଲିଛି। ଯଦି ଆମେ ମୁଖ୍ୟ ରିପୋର୍ଟକୁ ଧରିବା, ତାହେଲେ ଉତ୍ତରାଖଣ୍ଡର ଯୋଶୀମଠ ସହରକୁ ଯଦି ଆମେ ଧରିବା, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଏକ ଚର୍ଚ୍ଚିତ ସହର, କାରଣ ଏହା ଏକ ଆଧ୍ୟାତ୍ମିକ ସ୍ଥାନ। ବ୍ୟାପକ ମାତ୍ରାରେ ଭାରତର ଅନେକ ଲୋକ ଏଠାକୁ ପର୍ଯ୍ୟଟକ ହୋଇ ଯାଇଥାନ୍ତି। ଅନେକ ପ୍ରକାରର ଆଧ୍ୟାତ୍ମିକ ପରିବେଶ ଏଠାରେ ଦେଖିବାକୁ ମିଳେ। ଏହାର ଆଉ ଏକ ବିଶେଷତ୍ୱ ହେଲା, ଏହା ପାଖାପାଖି ଚୀନ ସୀମାକୁ ଲାଗିକି ରହିଛି। ତେଣୁ ଉତ୍ତରାଖଣ୍ଡର ଉତ୍ତର ଦିଗରେ ଯେଉଁଭଳି ଭାବରେ ପ୍ରାକୃତିକ ବିପଦ ବୋଲି ଏହାକୁ କୁହାଯିବ ବା ପ୍ରକୃତିର କୋପ ବୋଲି କୁହାଯିବ, ଏଥିରେ ଅନେକ ପାହାଡ଼ିଆ ଅଞ୍ଚଳ ଧୀରେ ଧୀରେ ତଳକୁ ଧସିବା, ଯାହା ନିଶ୍ଚିତ ମାତ୍ରାରେ ଚକିତ କରିଛି। ଯୋଶୀମଠର ଯଦି ଆମେ ପୁରା ଭୌଗୋଳିକ ପରିସ୍ଥିତିକୁ ଦେଖିବା, ତାହେଲେ ପାଖାପାଖି 600 ଖଣ୍ଡେ ଘର ଏଠାରେ ଦେଖିବାକୁ ମିଳିଥିବ, ଯେଉଁଠି ପ୍ରାୟ 60ରୁ 70 ପରିବାର ରହୁଛନ୍ତି। କିନ୍ତୁ ଆଗରୁ ଯୋଶୀମଠରେ ଏତେ ଲୋକ ନଥିବା ବେଳେ ଧୀରେ ଧୀରେ ଏଠାରେ ଅନେକ ଲୋକଙ୍କର ଆସ୍ଥାନ ବଢ଼ିବାରେ ଲାଗିଲା। ଉତ୍ତରାଖଣ୍ଡର ଚମୋଲି ଡିଷ୍ଟ୍ରିକ୍ଟରେ ଯୋଶୀମଠ ଯେଉଁଭଳି ଭାବରେ ଏବେ ଚର୍ଚ୍ଚାର ବିଷୟ ହୋଇଛି, ଏଥିରେ ବିଶେଷ ଲୋକ ଅର୍ଥାତ୍ 16,709 ଜନସଂଖ୍ୟା ବିଶିଷ୍ଟ ଏହି ଜାଗାରେ ଏବେ କ୍ରମାଗତ, ଯେହେତୁ ଏହା ପାହାଡ଼ିଆ ଅଞ୍ଚଳ ଏବଂ ଏହା ଧୀରେ ଧୀରେ ଧସିବା ଲାଗିଛି ବା ଲାଗୁଛି ଯେମିତି ପୁରା ସହର ମାଟି ତଳକୁ ଚାଲିଯିବ, କାରଣ ଅଧିକାଂଶ ଘରେ ଏଠି ଫାଟ ଦେଖିବାକୁ ମିଳୁଛି। ଯେମିତିକି ମୁଁ କହିଥିଲି, ଏହା ପାହାଡ଼ି ଇଲାକା, ତେଣୁ ଧସିଲେ ନିଶ୍ଚିତ ମାତ୍ରାରେ ଏହା ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ଯଦି ଆମେ ଯୋଶୀମଠର ଇତିହାସକୁ ଦେଖିବା, ତାହେଲେ ଏଥି ପୂର୍ବରୁ ମଧ୍ୟ ଏଭଳି ଘଟଣା ଏଠାରେ ଦେଖିବାକୁ ମିଳିଛି, ଯାହାକୁ ପ୍ରାକୃତିକ ଦୁର୍ବିପାକ ବୋଲି କୁହାଯାଉ, କାରଣ ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ 2021 ମସିହାରେ ହେଇଥିଲା। ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ଅର୍ଥାତ୍ ଯେମିତିକି କୁହାଯାଉ କି ଉଚ୍ଚା ପାହାଡ଼ିଆ ଅଞ୍ଚଳରେ କୌଣସି ଏକ ସ୍ଥାନରେ ଗୋଟିଏ ହ୍ରଦ ଭଳି ସୃଷ୍ଟି ହୋଇଛି ଏବଂ ନିର୍ମାଣ ହୋଇଛି ଏବଂ ଯେତେବେଳେ ମାଟି ଧସିଯାଏ, ହ୍ରଦର ପାଣି ସିଧାସଳଖ ଏପଟରେ ବୋହିଯାଉଥିବା ନଈ ଉପରେ ପଡ଼େ ଏବଂ ଲଗାତାର ଭାବରେ ଏଠାରେ ବନ୍ୟା ଆସିବାର ମଧ୍ୟ ଦେଖାଯାଏ। ତେଣୁ ଯେହେତୁ ନନ୍ଦାଦେବୀ ପର୍ବତ ପାଖରେ ଏଭଳି ଏକ ଅଞ୍ଚଳ ରହିଛି ଏବଂ ଏଥିରେ ବ୍ୟାପକ ମାତ୍ରାରେ ଲୋକଙ୍କର ରହିବାର ସଂଖ୍ୟା ବଢ଼ିବା ଏବଂ ଯୋଶୀମଠକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଏଠାକାର ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ଏବଂ ଋଷିକେଶ ଆଉ ବଦ୍ରିନାଥର ଏ ଯେଉଁ ରାଜପଥ ବୋଲି କୁହାଯାଉ ବା ସଡ଼କ ନିର୍ମାଣ, ଏହା ମଧ୍ୟ ଏଠାରେ ଆରମ୍ଭ ହୋଇଥିଲା। ଏହାଛଡ଼ା ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ମଧ୍ୟ ଏଠାରେ କାର୍ଯ୍ୟ କରୁଥିଲା। ଏସବୁ ଭିତରେ ମାଟି ଦବିବା ନିହାତି ମାତ୍ରାରେ ସମସ୍ତଙ୍କ ପ୍ରତି ଏକ ବିପଦ ସୃଷ୍ଟି କରିଛି। ଏବଂ କିଛି ଯଦି ପୁରୁଣା ଲୋକଙ୍କର ବକ୍ତବ୍ୟକୁ ଧରିବା, ତାହେଲେ 1976 ବେଳକୁ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଥିଲା ଏବଂ ସେତେବେଳେ ଯେଉଁ ଲୋକମାନେ ରହିଥିଲେ, ଏମାନେ ମଧ୍ୟ କହିଥିଲେ କି ଏଥିରେ କମ୍ ଲୋକ ରହିବାର ଆବଶ୍ୟକତା ରହିଛି। ଦିନକୁ ଦିନ ପ୍ରଗତି ନାଁରେ ଅଧିକାଂଶ ଲୋକ ରହିବା ନିହାତି ମାତ୍ରାରେ ଏହା ଏକ ବିପଦ ବଳୟକୁ ଟାଣି ଆଣିବ। କାହିଁକି ନା ଏଥିରେ ଏବେ ଅନେକ ପ୍ରକାରର ଯେଉଁ ବୋରୱେଲ୍ ବା ଡିଗୱେଲ୍ ବୋଲି ଯାହାକୁ କୁହାଯାଏ, ଏହାର ଖନନ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାହା ପ୍ରାକୃତିକ ପରିବେଶର ଯେଉଁ ସନ୍ତୁଳନ ଏହା ବିଗାଡ଼ିବାରେ ଏକ ରକମ ଏଥିରେ ସହଯୋଗ କରିଛି ଏବଂ ଏହା ଦ୍ୱାରା ବା ଏହା ଜନିତ କାରଣରୁ ପ୍ରାୟ ମାଟି ଧସିବାର ଏକ ଆକଳନ ମଧ୍ୟ କରାଯାଉଛି। ଯୋଶୀମଠର ଯଦି ଭୌଗୋଳିକ ପରିବେଶ ଏବଂ ଇତିହାସକୁ ଦେଖିବା, ତାହେଲେ ଏଭଳି ପ୍ରାକୃତିକ ଦୁର୍ଘଟଣା ବା ଦୁର୍ବିପାକ ଏଥିରେ ଆଗରୁ ମଧ୍ୟ ଦେଖାଦେଇଛି ଏବଂ ଏବେ ଏହାର ମାତ୍ରା ବଢ଼ିବାକୁ ଲାଗିଛି। ଯଦି ଆମେ ଅଷ୍ଟମ ଶତାବ୍ଦୀ କଥା କହିବା, ଏଥିରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଐତିହାସିକ ଯୋଶୀ ମଠରେ ଦେଖାଯାଇଥିବା ସଙ୍କଟକୁ ନେଇ ଏବେ ପ୍ରାୟ ଅଧିକାଂଶ ଲୋକ ଏହାର ତଦନ୍ତ ପାଇଁ କୋର୍ଟର ଆଶ୍ରୟ ମଧ୍ୟ ରହିଛନ୍ତି ଏବଂ ଦାବି କରିଛନ୍ତି କି ଏହାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଯେ ଏଭଳି ଭାବରେ ଏଇ ଘଟଣା ହଠାତ୍ ଆସିଲା କାହିଁକି ଏବଂ ଏହା ପଛରେ କାରଣ କ'ଣ ସବୁ ରହିଛି। ଏବଂ ଯଦି ଆଦି ଶଙ୍କରାଚାର୍ଯ୍ୟଙ୍କ କଥା କହିବା, ତାହେଲେ ଏଠାରେ ଏକ ଗୁମ୍ଫା ଦେଖିବାକୁ ମିଳେ, ଯେଉଁଠି ଆଦି ଶଙ୍କରାଚାର୍ଯ୍ୟ ତପସ୍ୟା ମଧ୍ୟ କରିଥିଲେ। ତେଣୁ ମୋଟାମୋଟି ଯଦି କହିବା, ଭାରତବର୍ଷର ଉତ୍ତରାଖଣ୍ଡରେ ଖାସ୍ କରି ଏହି ଅଞ୍ଚଳ ନିହାତି ଏକ ବଡ଼ ଆଧ୍ୟାତ୍ମିକ ଅଞ୍ଚଳ ଏବଂ ଏଠାରେ ଏବେ ପ୍ରାକୃତିକ ଯେଉଁ ବିପଦ ଦେଖାଦେଇଛି, ଏ ନେଇ ସାରା ଦେଶରେ ଏହାର ଚର୍ଚ୍ଚା ଲାଗି ରହିଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଏନେଇ ରୀତିମତ କେନ୍ଦ୍ର ସରକାର ଏବେ ସିଧାସଳଖ ଏହାକୁ ମନିଟର କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କାରଣ ଏଥିପୂର୍ବରୁ ଏଠିରେ ଯେଉଁ ପ୍ରାୟ ଅଞ୍ଚଳରେ ଘର ହେଉ, ରାସ୍ତା ହେଉ, ଅଫିସ୍ ହେଉ, ପଡ଼ିଆ ହେଉ, ହୋଟେଲ ହେଉ, ମନ୍ଦିର ହେଉ, ଶିକ୍ଷାନୁଷ୍ଠାନ, ଏସବୁ ଜାଗାରେ ବର୍ତ୍ତମାନ ଫାଟ ଦେଖାଯାଇଛି, ଯାହା ନିଶ୍ଚିତ ମାତ୍ରାରେ ସରକାରଙ୍କ ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। ଏବେ ଆସିବା ଚୀନ ସୀମା ପାଖକୁ। ପାଖାପାଖି ଚୀନ ସୀମାର ନିକଟବର୍ତ୍ତୀ ଅଞ୍ଚଳ ବୋଲି ଏହାକୁ କୁହାଯିବ ଏବଂ ଏଠାରେ ଏକ ମିଲିଟାରୀ କ୍ୟାମ୍ପ ମଧ୍ୟ ରହିଛି ବା ବେସ୍ ରହିଛି, ଯେଉଁଥିରେ ଅନେକ ଗୁଡ଼ିଏ ଘର ମଧ୍ୟ ନିର୍ମାଣ ହୋଇଛି। ଏବଂ ଖାସ୍ କରି ଉତ୍ତରାଖଣ୍ଡର ଏହି ଉତ୍ତର ଦିଗଟି ଏକ ଯେମିତି ଖାସ୍ କରି ଉତ୍ତରାଖଣ୍ଡର ଏହି ଉତ୍ତର ଦିଗଟି ଏବେ ବ୍ୟାପକ ମାତ୍ରାରେ ଏକ ଚିନ୍ତା ଏବଂ ପ୍ରପର ରିସର୍ଚ୍ଚ ବୋଲି ଯାହା କୁହାଯାଏ, ପ୍ରପର ବା ଠିକ୍ ଭାବରେ ବିଶ୍ଳେଷଣ କରାଯାଇ ଏଇ ଯେଉଁ ସମଗ୍ର ଅଞ୍ଚଳରେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ ଦିଆଯାଉଛି। କାରଣ ପ୍ରାକୃତିକ ଦତ୍ତ ଏଥିରେ ଅନେକ ଉପହାର ଯଦିଓ ରହିଛି, ଆଧ୍ୟାତ୍ମିକ ବଳୟ ରହିଛି, ତଥାପି ଏଥିରେ ଯେକୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ହେଲେ ଏଥିପୂର୍ବରୁ ଅନେକ ପ୍ରକାରର ପ୍ରକ୍ରିୟା ବା ସଠିକ୍ ବିଶ୍ଳେଷଣର ଏକାନ୍ତ ଆବଶ୍ୟକତା ରହିଛି ବୋଲି ଲୋକେ କଥାବାର୍ତ୍ତା କରୁଥିବା ବେଳେ, ଯୋଶୀମଠର ଯେଉଁଭଳି ଭାବରେ ଏବେ ସୁରକ୍ଷା ନେଇ ପ୍ରଥମ ପ୍ରସଙ୍ଗ ହିସାବରେ, ପ୍ରଥମ ଆବଶ୍ୟକତା ରୂପରେ ସରକାର ଏହାକୁ ହାତେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଯୋଶୀମଠକୁ ନେଇ ସରକାରଙ୍କର କ'ଣ ରହିଛି ତଥ୍ୟ ବିଶ୍ଳେଷଣ ଏବଂ ଆଗ କାର୍ଯ୍ୟାନୁଷ୍ଠାନ, ଏ ସମ୍ବନ୍ଧରେ ଜାଣିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।